ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଚିତ୍ରକୋଣ୍ଡା ବ୍ଲକରେ ପହଞ୍ଚି ଶ୍ରମିକ ନିମନ୍ତେ ଚାଲିଥିବା ଏମ୍ଜିଏନ୍ଆର୍ୱାଇ କାର୍ଯ୍ୟ ବୁଲି ଦେଖିବା ସହ ଚିତ୍ରକୋଣ୍ଡାଠାରେ ଚାଲିଥିବା ଆର୍ଡବ୍ଲ୍ୟୁଏସ୍ଏସ୍ର ପାନୀୟ ଜଳ ଯୋଗାଣ କାର୍ଯ୍ୟ ମଧ୍ୟ ବୁଲି ଦେଖିଥିଲେ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ମନ୍ଥରତା ନେଇ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ଏହି କାର୍ଯ୍ୟର ସମୀକ୍ଷା କରାଯିବ ଓ କାର୍ଯ୍ୟ ଶୀଘ୍ର ସାରିବା ପାଇଁ କୁହାଯିବ ବୋଲି ପ୍ରକାଶ କରିଥିଲେ। ଅଞ୍ଜରିଆଗୁଡ଼ାଠାରେ ଚାଲିଥିବା ଏମ୍ଜିଏନ୍ଆର୍ୱାଇ କାର୍ଯ୍ୟକୁ ବୁଲି ଦେଖିଥିଲେ ଓ ସେଠାରେ କାର୍ଯ୍ୟରତ ଶ୍ରମିକଙ୍କୁ ମାସ୍କ ବାଣ୍ଟିଥିଲେ। ଚିତ୍ରକୋଣ୍ଡା ଗେଷ୍ଟ ହାଉସଠାରେ ଦଳୀୟ କର୍ମୀ ଓ ବୁଦ୍ଧିଜୀବୀଙ୍କ ସହ ଚିତ୍ରକୋଣ୍ଡାର ବିଭିନ୍ନ ସମସ୍ୟା, ମୁଖ୍ୟତଃ ନେଟୱାର୍କ, ବ୍ଲକର ବିଭିନ୍ନ ଗ୍ରାମ୍ୟରେ ପାନୀୟ ଜଳର ସମସ୍ୟା ସମ୍ପର୍କରେ ଆଲୋଚନା କରି ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାଂସଦଙ୍କ ଏହି ଗସ୍ତ ସମୟରେ ଚିତ୍ରକୋଣ୍ଡା ବିଡିଓ ଲରିମନ ଖରସେଲ, ଚିତ୍ରକୋଣ୍ଡା ଜଗନ୍ନାଥ ମାଝୀ, ରାଜେନ୍ଦ୍ର ପଣ୍ଡା, ମଦନ ଖରା, ପୀତାମ୍ବର ଖେମଡୁଙ୍କ ସମେତ ଜିଲ୍ଲାର ତଥା ବ୍ଲକର ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.